ନଭେମ୍ବର 29 ତାରିଖ ସନ୍ଧ୍ୟାରେ ତେଲେଙ୍ଗାନା ରାଜ୍ୟର ରାଜଧାନୀ ହାଇଦ୍ରାବାଦ ଅଞ୍ଚଳରେ ଜନୈକା ମହିଳା ଭେଟେନାରୀ ଡାକ୍ତରଙ୍କୁ ଗଣବଳାତ୍କାର ପରେ ହତ୍ୟା କରାଯିବା ଘଟଣାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଦିଲ୍ଲୀରୁ ପଲ୍ଲୀ ଯାଏଁ ସବୁଠି ମହିଳା ସାମାଜିକ ସଂଗଠନଗୁଡ଼ିକ ପକ୍ଷରୁ ଅଭିଯୁକ୍ତମାନଙ୍କୁ ଫାଶୀଦଣ୍ଡ ଦେବା ପାଇଁ ଦାବି ହେଉଥିଲା ବେଳେ ସଂସଦରେ ସବୁ ଦଳ ସାଂସଦମାନେ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସ୍ଥିତ ଗାଲାକ୍ସି ବିଦ୍ୱାନ ଇନଷ୍ଟିଚ୍ୟୁଟର ଛାତ୍ରଛାତ୍ରୀମାନେ ଅଭିଯୁକ୍ତମାନଙ୍କୁ ଫାଶୀଦଣ୍ଡ ଦାବି କରି ଏକ ବିକ୍ଷୋଭ ପଟୁଆର ବାହାର କରିଥିଲେ। ଏହି ପଟୁଆର କଲେଜ ନିକଟରୁ ବାହାରି ସହର ପରିକ୍ରମା କରିଥିଲା।
We want justice! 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 We want justice!
ନାରୀ ସମ୍ମାନ! ନାରୀ ସମ୍ମାନ!
We want justice!